ଭୁବନେଶ୍ୱର ସତ୍ୟବିହାର ଅଞ୍ଚଳରେ ଲାଗିଲା ନିଆଁ। ଏକ ମହିଳା ହଷ୍ଟେଲରେ ଅଗ୍ନିକାଣ୍ଡ ଘଟିଛି। ରୁମ୍ରେ ରହୁଥିବା ଛାତ୍ରୀ ଦୀପ ଜାଳି ମନ୍ଦିର ଦର୍ଶନ ପାଇଁ ଯାଇଥିବା ବେଳେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଏ ହଷ୍ଟେଲର ଚିତ୍ର ଆପଣ ଦେଖୁଛନ୍ତି। ଦୀପ ଲଗାଇ ମନ୍ଦିର ଯାଇଥିଲେ ହଷ୍ଟେଲରେ ରହୁଥିବା ଛାତ୍ରୀ। ପରବର୍ତ୍ତୀ ସମୟରେ ଇଏ ଦୀପରୁ ନିଆଁ ଲାଗିଥିବା କୁହାଯାଉଛି। ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବାହିନୀ। କ୍ଷୟକ୍ଷତି ବାବଦରେ କଣ ସୂଚନା, ଅଧିକ ଆଲୋଚନା ପାଇଁ ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି। ଚନ୍ଦନ, ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ସାରିଲାଣି। କ୍ଷୟକ୍ଷତି ବାବଦରେ କଣ ସୂଚନା ଏବଂ କେମିତି ନିଆଁ ଲାଗିଲା, କଣ କୁହାଯାଉଛି?
ଶ୍ରାବଣ ମାସ ସୋମବାର, ତେଣୁ ସୋମବାରରେ ମନ୍ଦିର ଯିବା ପୂର୍ବରୁ ଘରେ ଯୋଉ ରହିଛନ୍ତି ରୁମରେ ଠାକୁର ପୂଜା କରିବା ସହିତ ଏକ ଦୀପ ଲଗେଇ ମନ୍ଦିର ଯାଇଥିଲେ ଯୋଉ ରୁମମେଟ ଯୋଉମାନେ ଥିଲେ, ରୁମରେ ଯୋଉମାନେ ଥିଲେ। ତେଣୁ ପରବର୍ତ୍ତୀ ସମୟରେ ସେ ଦୀପରୁ ନିଆଁ ଲାଗିବା ସହିତ ରୁମରେ ଥିବା ଡ୍ରେସ ପତ୍ର ଠାରୁ ଆରମ୍ଭ କରିକି ବହି ପତ୍ର ଏବଂ କିଛି ଆସବାବ ପତ୍ର ମଧ୍ୟ ପୋଡି ଯାଇଥିଲା, ଯୋଉଥିରେ କି ତୁରନ୍ତ ଖବର ପାଇବା ସହିତ ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ସେଠି ପହଞ୍ଚିଥିଲା ଏବଂ ନିଆଁକୁ ଅଧଘଣ୍ଟା ଭିତରେ ଆୟତ୍ତ କରାଯାଇଛି। ସେମିତି କୌଣସି ଜୀବନ ହାନି ଘଟିବାର ବର୍ତ୍ତମାନ ସୂଚନା ଆସୁନାହିଁ। ଯାହା କେବଳ ଗୋଟିଏ ରୁମ୍ ଭିତରେ ନିଆଁଟି ସୀମିତ ରହିଥିଲା, କାରଣ ତାରି ଭିତରେ ବହି ପତ୍ର ଠାରୁ ଆରମ୍ଭ କରିକି ଯେହେତୁ ଆସବାବ ପତ୍ର ଏବଂ ଯୋଉ ରହିଛି ଡ୍ରେସ ପତ୍ର ଥିଲା, ତେଣୁ କିଛି ସମୟ ପାଇଁ ସେଠି ଏକ ପ୍ରକାର ଯୋଉ ରହିଛି ଯେ ଜୋରରେ ନିଆଁ ଯେତେବେଳେ ଜଳିଥିଲା, ଲୋକମାନେ ଟିକେ ଭୟଭୀତ ହୋଇଯାଇଥିଲେ। କିନ୍ତୁ ଅଗ୍ନିଶମ ବିଭାଗ ପହଞ୍ଚି ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରିଛି, ବର୍ତ୍ତମାନ ଯାହା ଖବର ରହିଛି।
ଓକେ, ଇଏ କେତେବେଳର ଘଟଣା ଚନ୍ଦନ?
ଆଜି ସକାଳ ସମୟର ଘଟଣା ଏବଂ ସକାଳ ସମୟରେ ଛାତ୍ରୀମାନେ ଯେତେବେଳେ ମନ୍ଦିର ଯାଇଥିଲେ, ମନ୍ଦିର ଯାଇଥିବା ସମୟର ଇଏ ଘଟଣା। ତେଣୁ ଅଧଘଣ୍ଟା ଭିତରେ ଅଗ୍ନିଶମ ବିଭାଗ ପହଞ୍ଚି ପୁରା ଯୋଉ ରହିଛି ନିଆଁକୁ ଆୟତ୍ତ କରିସାରିଛି। ଏବେ ଯଦି ଆମେ ଦେଖିବା, ପୁରା ବର୍ତ୍ତମାନ ହଷ୍ଟେଲରେ ଯୋଉମାନେ ରହିଛନ୍ତି ଧୂଆଁ ବୁଲି ଯାଇଥିଲା, ଯେହେତୁ ଛାତ୍ରୀମାନେ ଭୟଭୀତ ହେଇ ହଷ୍ଟେଲ ବାହାରକୁ ଚାଲି ଆସିଥିଲେ। ଏବେ ସମ୍ପୂର୍ଣ୍ଣ ଭାବେ ପରିବେଶ ଶାନ୍ତ ରହିଛି ଏବଂ ପୁରା ଘଟଣାକୁ ଉପରେ ବର୍ତ୍ତମାନ ଆୟତ୍ତ ରଖାଯାଇଛି। ଯଦି ଦେଖିବା ଯେ ଅଗ୍ନିଶମ ବିଭାଗ ଯେହେତୁ ନିଆଁକୁ ଆୟତ୍ତ କରିସାରିଛି, ବର୍ତ୍ତମାନ ପୁରା ଘଟଣା ନର୍ମାଲ ରହିଛି।
ଚନ୍ଦନ, ଇଏ ନିଆଁ ଦ୍ୱାରା ହଷ୍ଟେଲର ଗୋଟିଏ ରୁମ୍ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛି। ଯେ ହଷ୍ଟେଲର ଯିଏ ରହିଛନ୍ତି ଓନର, ମାଲିକ ରହିଛନ୍ତି, ତାଙ୍କର କଣ କହିବା କଥା?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଦୀପରୁ ନିଆଁ ଲାଗିଛି, ତେଣୁ ଗୋଟିଏ ରୁମ୍ କେବଳ ପ୍ରଭାବିତ ହେଇଛି ଏବଂ ଯେହେତୁ ନିଆଁ ଜଳିବା ପରେ ଧୂଆଁରେ ପୁରା ସମ୍ପୂର୍ଣ୍ଣ ଭାବେ ହଷ୍ଟେଲରେ ଧୂଆଁ ବୁଲି ଯାଇଥିଲା, ତେଣୁ ଏଭଳି ସ୍ଥିତିରେ ଆଉ ଯଦି ଦେଖିବା ଯେ କିଛି ସମୟ ପାଇଁ ସମସ୍ତେ ସେଠି ଭୟଭୀତ ହେଇଯାଇଥିଲେ ଏବଂ ଅନ୍ୟ ଛାତ୍ରୀମାନେ ଯୋଉମାନେ ହଷ୍ଟେଲରେ ରହିଥିଲେ ସେମାନେ ବାହାରକୁ ବାହାରି ଆସିଥିଲେ ଏବଂ ବାହାରକୁ ବାହାରିକି ଆସିବା ପରେ ଯେତେବେଳେ ପୁରା ନିଆଁ ଆୟତ୍ତ ହେଇଯାଇଥିଲା, ପୁନର୍ବାର ସମସ୍ତେ ନିଜ ରୁମରେ ପହଞ୍ଚିଛନ୍ତି ଏବଂ ଇଏ ବର୍ତ୍ତମାନ ସ୍ଥିତି ପୁରା ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ଯେ ନର୍ମାଲ ରହିଛି।
ଓକେ, ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ରହିଛି ଏବଂ ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବାହିନୀ। ଏ ଭିଜୁଆଲ ମଧ୍ୟ ଚନ୍ଦନ ଆମେ ଦେଖୁଛୁ କିଭଳି ଭାବରେ ହଷ୍ଟେଲରେ ଇଏ ହୁତୁହୁତୁ ହୋଇ ଏ ରୁମଟି ଜଳୁଥିଲା ଏବଂ ସେ ସମୟରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି ଏବଂ ପୁରା ଧୂଆଁମୟ ପରିବେଶ ରହିଛି ଏବଂ କ୍ଷୟକ୍ଷତି ବାବଦରେ ଗୋଟିଏ ରୁମ୍ ଯାହା ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିବା କଥା କୁହାଯାଉଛି ଏବଂ ଦୀପରୁ ଇଏ ନିଆଁ ଲାଗିଥିବା କଥା କୁହାଯାଉଛି। ଯେତେବେଳେ ଛାତ୍ରୀ ଜଣକ ପୂଜା ସରିବା ପରେ ହଷ୍ଟେଲ ରୁମ୍ରେ ଦୀପ ଲଗାଇ ବାହାରକୁ ଯାଇଥିଲେ ଏବଂ ସେ ସମୟରେ ସେ ଦୀପରୁ ହଷ୍ଟେଲର ରୁମ୍ରେ ନିଆଁ ଲାଗିଥିବା କଥା କୁହାଯାଉଛି। ଅନ୍ୟ ରୁମ୍କୁ ନିଆଁ ବ୍ୟାପି ନାହିଁ ଏବଂ ନିଆଁ ଯେତେବେଳେ ହୁତୁହୁତୁ ହୋଇ ଜଳୁଛି ସେତେବେଳେ ଅଗ୍ନିଶମ ବାହିନୀକୁ ଜଣାଯାଇଥିଲା, ଖବର ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇଛି ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ସିଧାସଳଖ ହଷ୍ଟେଲରେ ନିଆଁ ଲାଗିଥିବା ଦୃଶ୍ୟ ଏବଂ ତାପରେ ନିଆଁକୁ ଲିଭାଯିବାର ଚିତ୍ର। ସମ୍ପୂର୍ଣ୍ଣ ଧୂଆଁମୟ ହୋଇଯାଇଥିଲା ପୁରା ପରିବେଶ। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ରହିଛି।